ବ୍ୟୁଟି କଣ୍ଟେଷ୍ଟରେ ଚମକିଲେ କନ୍ଧମାଳର ଝିଅ ରୀତା ଜାନି। ଗୋଆରେ ଅନୁଷ୍ଠିତ ପ୍ରତିଯୋଗିତାରେ ଜିତିଲେ ମିସେସ୍ ଇଣ୍ଡିଆ ଟାଇଟଲ। ଗୋଆରେ କେପି ସ୍କୋୟାର ପ୍ରଡକ୍ସନ ତରଫରୁ ଆୟୋଜିତ ହୋଇଥିଲା Glam and Elegance Mister Miss Misters India 2021 ପ୍ରତିଯୋଗିତା। ଏଥିରେ ଭାଗ ନେଇ ମିସେସ୍ କ୍ୟାଟେଗୋରୀରେ ବିଜେତା ହୋଇଥିଲେ ରୀତା ଜାନି। 33 ବର୍ଷ ରୀତାଙ୍କ ଜନ୍ମ କନ୍ଧମାଳ ଜିଲ୍ଲା ପିରିକୁଡ଼ି ପଞ୍ଚାୟତର ଜାଲେଙ୍ଗାପଦରରେ। ବାପା ତୀର୍ଥ ଜାନି ଏବଂ ମା କମଳ କୁମାରୀ ଜାନି। ବାପା ଜଣେ ପ୍ରାଧ୍ୟାପକ। 2010ରେ ଏମ୍ବିଏ ସାରିବା ପରେ ରୀତା ଆଲାହାବାଦ ବ୍ୟାଙ୍କରେ ପିଓ ଭାବେ ଚାକିରି ପାଇଥିଲେ। 2014ରେ ବିବାହ କରିଥିଲେ। ବର୍ତ୍ତମାନ ଛତ୍ରପୁରସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରେ ବ୍ରାଞ୍ଚ ମ୍ୟାନେଜର ଭାବେ କାର୍ଯ୍ୟରତ। ରୀତାଙ୍କ ସଫଳତା କନ୍ଧମାଳ ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଥିବାରୁ ପରିବାର ଲୋକେ ବେଶ୍ ଖୁସି।
ନିହାତି ସାନ ଝିଅ ଯେତେବେଳେ ମିସେସ୍ ଇଣ୍ଡିଆ ବୋଲି ଡିକ୍ଲେୟାର ହେଲା ଏବଂ ସେ ଯେତେବେଳେ ମିସେସ୍ ଇଣ୍ଡିଆର ମୁକୁଟ ପିନ୍ଧିଲା, ତାପରେ ବିଜୟିନୀ ଘୋଷିତ ହେଲା, ସେଥିରେ ନିଶ୍ଚିତ ମୁଁ ବହୁତ ଆନନ୍ଦିତ ଏବଂ ବହୁତ ଗର୍ବ ଅନୁଭବ କଲି।
ତାଙ୍କର ସକ୍ସେସ୍ ପାଇଁ ମୁଁ ବହୁତ ଖୁସି। ଆଉ ସେ ଯୋଉ ଏମ୍ ରଖିଥିଲେ, ଯୋଉ ଗୋଲ୍ ରଖିଥିଲେ, ସେ ଆଚିଭ୍ କରିପାରିଲେ। ଆଉ ବହୁତ ଖୁସି ଲାଗୁଛି। ଆମ ପରିବାର ବର୍ଗ ବହୁତ ଖୁସି ଅଛନ୍ତି।
ରୀତା ଦିଦିଙ୍କର ସଫଳତାରେ ମୁଁ ବହୁତ ଖୁସି ଅଛି। ଆଉ ତାଙ୍କେ ତ କହିନଥିଲେ ମୁଁ ଯାଉଛି ଗୋଟେ ଜାଗାକୁ ପାର୍ଟିସିପେଟ୍ କରିବା ପାଇଁ ବୋଲି। ସେଇଥିପାଇଁ ମାନେ ହଠାତ୍ ଶୁଣିଲୁ, ଶୁଣିକି ବହୁତ ଖୁସି ଲାଗିଲା।